ବିଜୁ ଜନତା ଦଳର ନେତ୍ରୀ ଲତିକା ପ୍ରଧାନ ମୁହଁ ଖୋଲିଛନ୍ତି ଏବଂ ବିସ୍ଫୋରକ ବୟାନ ଦେଇଛନ୍ତି। ଲତିକା ପ୍ରଧାନ ଏକଥା କହୁଛନ୍ତି ଯେ ଗଞ୍ଜାମ ପାଇଁ ହିଁ ନବୀନ ବାବୁ 2024ରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ। ଗଞ୍ଜାମ ଜିଲ୍ଲା ପାଇଁ ହିଁ ନବୀନ ବାବୁ ସିଏମ୍ ହେବାରୁ ବଞ୍ଚିତ ହୋଇଗଲେ। ଆପଣ ଚିନ୍ତା କରନ୍ତୁ ଯେ ନବୀନ ବାବୁ 2024ରେ ଦୁଇଟି ଜାଗାରେ ନିର୍ବାଚନ ଲଢ଼ିଥିଲେ। ଗୋଟିଏ ହେଉଛି କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ର ଏବଂ ଆଉ ଗୋଟିଏ ହେଉଛି ଗଞ୍ଜାମର ହିଞ୍ଜିଳି ବିଧାନସଭା କ୍ଷେତ୍ର, ଯେଉଁଠୁ ସେ ଲଗାତାର ଭାବେ ନିର୍ବାଚନ ଲଢ଼ୁଛନ୍ତି। କଣ୍ଟାବାଞ୍ଜିରେ ହାରିବା ପରେ ହିଞ୍ଜିଳି ହିଁ ନବୀନ ବାବୁଙ୍କ ସମ୍ମାନ ବଞ୍ଚେଇ ଦେଇଥିଲା ଏବଂ ଅଳ୍ପ କିଛି ବ୍ୟବଧାନରେ ହଉ ପଛେ ନବୀନ ବାବୁ ହିଞ୍ଜିଳିରୁ ବିଜୟ ଲାଭ କରି ବିଧାନସଭା ଯାଇଛନ୍ତି ଏବଂ ବିରୋଧୀ ଦଳର ନେତା ଭାବେ ଆମେ ତାଙ୍କୁ ବିଧାନସଭାରେ ଦେଖୁଛୁ। କିନ୍ତୁ ନବୀନଙ୍କର ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଏବେ ବିଜେଡ଼ିର ସ୍ଥିତି ଦୁର୍ବଳ ହେଉଛି, ଯାହାକୁ ନେଇ ଲତିକା ପ୍ରଧାନ ମୁହଁ ଖୋଲିଛନ୍ତି। କବିସୂର୍ଯ୍ୟନଗରରୁ ଲଗାତାର ଭାବେ ବିଜେଡ଼ି ଟିକେଟରୁ ଲତିକା ପ୍ରଧାନ ନିର୍ବାଚନ ମଧ୍ୟ ଲଢ଼ନ୍ତି। 2024ରେ ସେ ପରାଜୟ ଲାଭ କରିଛନ୍ତି। ସେ କହୁଛନ୍ତି, ହାରିବା ପରେ ବି ସଂଗଠନ ଭଲ ଥିଲା, ସ୍ଥିତି ମଜବୁତ ଥିଲା, କିନ୍ତୁ ଏବେ ସମ୍ଭବତଃ ଗଞ୍ଜାମ ଜିଲ୍ଲାରେ ବିଜେଡ଼ି ସ୍ଥିତି ଦୋହଲୁଛି। କ'ଣ କହୁଛନ୍ତି ଲତିକା ଯେ ଗଞ୍ଜାମରେ ବିଜେଡ଼ିର ସ୍ଥିତି ଦୁର୍ବଳ ହେଉଛି, ଗଞ୍ଜାମ ନେତାଙ୍କୁ ଦାୟିତ୍ୱ ନ ଦେବାରୁ ଏ ସଂଗଠନ ଦୁର୍ବଳ ହେଉଛି। ବିକ୍ରମ ପଣ୍ଡାଙ୍କୁ ଯେତେବେଳେ ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତି କରାଗଲା, ସେତେବେଳେ ଦଳ ଆଉ ଥରେ ରିକଭର ଧୀରେ ଧୀରେ କରୁଥିଲା। ନବୀନ ବାବୁଙ୍କର ନିଜ ନିର୍ବାଚନ ମଣ୍ଡଳୀ ହେଲେ ହେ ସେ ସମୟ ଦେଇପାରି ନାହାନ୍ତି। ଗଞ୍ଜାମ ପ୍ରତି ନିରନ୍ତର ଭାବେ ପାତର ଅନ୍ତର ନୀତି ଆପଣାଯାଉଛି। ନବୀନ ବାବୁଙ୍କର ନଜରକୁ ଏସବୁ କଥା ଆସିବା ଦରକାର। ଗଞ୍ଜାମର କଥା, ଦୁଇ ତିନୋଟି ନେତାଙ୍କୁ ରିପିଟ୍ କରାଯାଉଛି, ନୂଆ ନେତାଙ୍କୁ ଦାୟିତ୍ୱ ଦିଆଯାଉ ନାହିଁ। ଶଙ୍ଖ ଭବନରେ ବସୁଥିବା ନେତାଙ୍କୁ ଅନେକ ଥର ଏ ବାବଦରେ ଜଣାଯାଇଛି, ସେମାନେ ଦୃଷ୍ଟି ଦେଉନାହାନ୍ତି। ଗଞ୍ଜାମ ଜିଲ୍ଲାରେ 10ଟି କନଫର୍ମ ସିଟ୍ ଥିଲା, ଯେଉଁଥିରେ ଜାଣି ଶୁଣି ବିଜେଡ଼ିକୁ ହରେଇ ଦିଆଯାଇଛି। ସେଇଥିପାଇଁ ହିଁ ନବୀନ ବାବୁ 2024ରେ ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିତ ହୋଇଛନ୍ତି। ନବୀନ ବାବୁ ସୁସ୍ଥ ହୋଇ ଫେରିବା ପରେ ଲତିକା ପ୍ରଧାନ ତାଙ୍କୁ ଭେଟିବା ପାଇଁ ଯାଇଥିଲେ, କିନ୍ତୁ ସେ ସମୟ ଦେଲେ ନାହିଁ। ଏଭଳି ଏକ ବଡ଼ ଧରଣର ଆରୋପ ଲତିକା ପ୍ରଧାନ ଆଣିଛନ୍ତି। ଆପଣ ଦେଖନ୍ତୁ, ଭୃଗୁ ବକ୍ସିପାତ୍ର ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ିଲେ, ବିଜେଡ଼ିରେ ସାମିଲ ହେଲେ ଏବଂ ବ୍ରହ୍ମପୁରର ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିଲେ, ପରାଜୟ ଲାଭ କଲେ। ଆପଣ ଆସ୍କା କଥା କହିବେ, ଯେଉଁଠି ଲଗାତାର ଭାବେ ଆସ୍କା ଲୋକସଭା କ୍ଷେତ୍ରରୁ ବିଜେଡ଼ି ଜିତୁଥିଲା। ଏଥର ମଧ୍ୟ ବିଜୁ ଜନତା ଦଳ ରଞ୍ଜିତା ସାହୁଙ୍କୁ ସେଠି ଟିକେଟ୍ ଦେଇଥିଲା, କିନ୍ତୁ ଆସ୍କାରେ ବି ବିଜେଡ଼ିକୁ ଲୋକସଭା ଆସନ ହାରିବା ପାଇଁ ପଡ଼ିଲା। ହିଞ୍ଜିଳିକୁ ଛାଡ଼ିଦେଲେ ମୁଁ ଯଦି ବାକି ଆପଣଙ୍କୁ କହିବି ଯେ ଗଞ୍ଜାମ ଜିଲ୍ଲାରେ ବାକି ଆଉ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ଅଛି, ତା ଭିତରୁ ଗୋଟିଏ କଂଗ୍ରେସ ପାଖକୁ, କିଛି ଆସନ କଂଗ୍ରେସ ପାଖକୁ ଏବଂ ବାକି ସବୁ ବିଜେପି ପାଖକୁ ଯାଇଛି। ସାନଖେମୁଣ୍ଡି, ସୋରଡ଼ା, ଆସ୍କା, ଚିକିଟି, ଦିଗପହଣ୍ଡି, ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ଇଏ ଅନେକ ବିଧାନସଭା କ୍ଷେତ୍ର ଯାହା ଗଞ୍ଜାମ ଜିଲ୍ଲାର ଯେଉଁ 12ଟି ବିଧାନସଭା କ୍ଷେତ୍ର କଥା ମୁଁ ଆପଣଙ୍କୁ କହୁଛି, ଯାହା ଏକଦା ବିଜୁ ଜନତା ଦଳର କବ୍ଜାରେ ଥିଲା, ତାହା 2024ରେ ବିଜେଡ଼ି ହାତରୁ ପଳେଇଲା। କେବଳ ହିଞ୍ଜିଳିରେ ନବୀନ ବାବୁ ବିଜୟ ଲାଭ କଲେ। ଗଞ୍ଜାମ ଜିଲ୍ଲା ବିଜେଡ଼ିର ଗଡ଼ ଥିଲା। ଦକ୍ଷିଣ ଓଡ଼ିଶାକୁ ବିଜୁ ଜନତା ଦଳର ଗଡ଼ ବା ଦୁର୍ଗ ବୋଲି ମଧ୍ୟ କୁହାଯାଏ। ଲଗାତାର ଭାବେ ଦକ୍ଷିଣ ଓଡ଼ିଶାରୁ ଆସୁଥିବା ନେତାଙ୍କୁ ବିଜୁ ଜନତା ଦଳରେ ବଡ଼ ବଡ଼ ଦାୟିତ୍ୱ ମିଳେ। ବିକ୍ରମ ଆରୁଖଙ୍କ କଥା ବି ଆପଣ ନେଇପାରିବେ, ଚାଉ ପଟ୍ଟନାୟକଙ୍କ କଥା ନେଇପାରିବେ। ଅନେକ ଦାୟିତ୍ୱ ଦକ୍ଷିଣ ଓଡ଼ିଶାରୁ ଆସୁଥିବା ନେତାଙ୍କୁ ବିଜେଡ଼ିରେ ପ୍ରାୟୋରିଟି ମିଳୁଥିଲା, କାରଣ ଦକ୍ଷିଣ ଓଡ଼ିଶା, ଖାସ କରି ଗଞ୍ଜାମ, ନବୀନ ବାବୁଙ୍କ ନିଜ ଜିଲ୍ଲା ଥିଲା, ଦୁର୍ଗ ଥିଲା। କିନ୍ତୁ ସେଠି ବାହାର ନେତାଙ୍କୁ ସୁଯୋଗ ମିଳିଲା, ଦାୟିତ୍ୱ ଗଞ୍ଜାମ ଜିଲ୍ଲା ବାହାର ଲୋକଙ୍କୁ ଦିଆଗଲା ବିଜୁ ଜନତା ଦଳର ଦାୟିତ୍ୱ ପରିଚାଳନା କରିବା ପାଇଁ 2024 ମସିହାରେ, ଯେଉଁଥିପାଇଁ ବିଜେଡ଼ିକୁ ଗୋଟିଏ ବଡ଼ କ୍ଷତି ସହିବା ପାଇଁ ପଡ଼ିଲା ବୋଲି ଲତିକା ପ୍ରଧାନ କହୁଛନ୍ତି। ଲତିକା ପ୍ରଧାନ ବନାମ ରଞ୍ଜିତା ସାହୁ, ଇଏ ବି ଗୋଟିଏ ପ୍ରକାର ବିଜୁ ଜନତା ଦଳ ଭିତରେ ଇନର ଫାଇଟ୍ ଅଛି ଗଞ୍ଜାମ ଜିଲ୍ଲାରେ। ୟାକୁ ନେଇ ବି ଅନେକ ସମୟରେ ଖବର ସାମ୍ନାକୁ ଆସିଛି। କିନ୍ତୁ ନବୀନ ବାବୁ କାହିଁକି ସିଏମ୍ ହୋଇପାରିଲେନି 2024ରେ, ଆଉ ଥରେ କାହିଁକି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୋଇପାରିଲେନି, ତାର ମୂଳ କାରଣଟି ଗଞ୍ଜାମ ଜିଲ୍ଲାରେ ବୋଲି ସେ କହୁଛନ୍ତି ଯେ 10ଟି କନଫର୍ମ ଆସନ ଥିଲା ଯେଉଁଠି ନବୀନ ବାବୁଙ୍କର ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲାରେ ବିଜୟ ଲାଭ କରିଥାନ୍ତା, ତାକୁ ଜାଣି ଶୁଣି ହରେଇ ଦିଆଗଲା। ବାହାର ନେତାଙ୍କୁ ଦାୟିତ୍ୱ ମିଳିଲା, ଗଞ୍ଜାମର ନିଜ ନେତାଙ୍କୁ ଦାୟିତ୍ୱ ମିଳିଲାନି।
ଚାଉ ପଟ୍ଟନାୟକଙ୍କ କଥା କୁହନ୍ତୁ, ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ, ଏମାନଙ୍କ ହାତରେ ଗଞ୍ଜାମର ଜିଲ୍ଲାର ଦାୟିତ୍ୱ ଲଗାତାର ଭାବେ ଏପଟ ସେପଟ ହେଇ ରହୁଛି। ଏବଂ ଗଞ୍ଜାମ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ବିଜେପିରୁ ଇମ୍ପୋର୍ଟ ହୋଇଥିବା ନେତାଙ୍କୁ ସୁଯୋଗ ମିଳିଲା। ଇଏ ବି ଗୋଟିଏ ପ୍ରକାର ଅସନ୍ତୋଷର ମାହୋଲ କ୍ରିଏଟ୍ କଲା ବୋଲି କୁହାଯାଉଛି। ଏବଂ ଆଉ ଯେଉଁ କଥା କହୁଛନ୍ତି ଯେ ହାରିବା ପରେ ବି ଯାହା ସ୍ଥିତି ବିଜେଡ଼ିର ସେତେ ଦୁର୍ବଳ ନଥିଲା, ବିକ୍ରମ ପଣ୍ଡାଙ୍କୁ ଯେତେବେଳେ ଜିଲ୍ଲା ସଭାପତିର ଦାୟିତ୍ୱ ଦିଆଗଲା, ଆଉ ଥରେ ଗଞ୍ଜାମରେ ବିଜେଡ଼ି ରିକଭର କରୁଥିଲା। କିନ୍ତୁ ପୀତବାସ ହତ୍ୟାକାଣ୍ଡ ଯେଉଁ ମାମଲା ରହିଥିଲା, ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ମାମଲା, ଯେତେବେଳେ ବିକ୍ରମ ପଣ୍ଡା ଗିରଫ ହୋଇ ଜେଲ୍ ଯାଇଛନ୍ତି, ତା ପରବର୍ତ୍ତୀ ସମୟରେ ଗଞ୍ଜାମରେ ବିଜେଡ଼ିର ସ୍ଥିତି ଆହୁରି ଦୁର୍ବଳ ହେଉଛି ବୋଲି ଆମେ ଏକଥା ଧରିପାରିବା। ଲତିକାଙ୍କର ଏଇ ଯେଉଁ ବୟାନ ଆସିଛି ଏବଂ ନବୀନ ବାବୁ ସୁସ୍ଥ ହେଲା ପରେ ଲତିକା ବାରମ୍ବାର ଚେଷ୍ଟା କରୁଛନ୍ତି ବୋଲି ଆମେ ଏକଥା ବି ଯାହା ଅନୁଭବ କରିପାରୁଛୁ। କାରଣ ଲତିକା ପ୍ରଧାନ କହୁଛନ୍ତି, ଯେତେବେଳେ ନବୀନ ବାବୁଙ୍କ ଦେହ ଖରାପ ଥିଲା, ମୁମ୍ବାଇ ଯାଇଥିଲା, ତାପରେ ସେ ଯେତେବେଳେ ଫେରି ଆସିଥିଲେ, ନବୀନ ବାବୁ ଭେଟିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଭେଟି ପାରିନଥିଲେ, ସମୟ ମିଳିନଥିଲା। ଶଙ୍ଖ ଭବନରେ ଯେଉଁ ନେତା ବସୁଛନ୍ତି ତାଙ୍କୁ ବି ଲତିକା ଏ ବିଷୟରେ କହିଛନ୍ତି, କିନ୍ତୁ ସେମାନେ ବି ଦୃଷ୍ଟି ଦେଉନାହାନ୍ତି, ଯେଉଁଥିପାଇଁ ଗଞ୍ଜାମ ବିଜେଡ଼ିର ଗଡ଼, ବିଜେଡ଼ିର ଦୁର୍ଗ ଏବେ ଧୀରେ ଧୀରେ ଦୁର୍ବଳ ହେଉଛି।